ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। Welcome back to our channel. ତ କେମିତି ଅଛନ୍ତି ପ୍ରଥମେ ସମସ୍ତେ, କ'ଣ କରୁଛନ୍ତି? ତ ଟିକେ ମୁଁ ଭାବିଛି କି ଆପଣମାନଙ୍କ ସହିତ ଗୋଟେ ଷ୍ଟୋରି ସେୟାର କରିବି। ଜାଣି ଆପଣମାନଙ୍କୁ କେମିତି କ'ଣ ଭଲ ଲାଗିବ କି କ'ଣ ଲାଗିବ, ତା ତ ଆପଣ କମେଣ୍ଟ ବକ୍ସରେ ଡେଫିନେଟଲି ଜଣେଇବେ କି ମୋ ଷ୍ଟୋରିଟା କେମିତି ଲାଗିଲା। ଟିକେ ବ୍ୟସ୍ତବହୁଳ ଜୀବନରୁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଗପଟେ ଆଣିଛି, ଯେଉଁଟାକି ନିଶ୍ଚିନ୍ତ ଭାବୁଛି କି ଆପଣଙ୍କ ମନକୁ ଛୁଇଁବ। କେଉଁଠି ନା କେଉଁଠି ଆପଣ ଆଖପାଖରେ ଏଭଳିଆ ଘଟଣା ନିହାତି ଦେଖିଥିବେ, ଘଟିଥିବେ, କାରଣ ଷ୍ଟୋରିଟା ତ ନିହାତି ଗୋଟେ ରିଅଲ୍ ଜିନିଷରୁ ହିଁ ଆରମ୍ଭ ହେଇଥାଏ, ଯେଉଁଟାକି ଆମେ ରିଅଲାଇଜ୍ କରୁ ଆଉ ତାକୁ ସେଟାକୁ ଆମ ଷ୍ଟୋରିରେ ପୋଟ୍ରେ କରୁ। ତ ସେମିତି କିଛି ଭାବନା ଆଉ ଚିନ୍ତାଧାରାକୁ ନେଇକି ମୁଁ ଗୋଟେ ସୁନ୍ଦର ଷ୍ଟୋରି କରିଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ମୋ ସହିତ ଷ୍ଟୋରିଟାକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ସେଇ ଗପଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଗପଟି ହେଉଛି ଜଣେ ମମତାମୟୀ ମା ଆଉ ଗୋଟେ ଉଚ୍ଚ ଆକାଂକ୍ଷୀ ପୁଅର ଗପ। କୁସୁମପୁର ଗ୍ରାମରେ ଗୋଟେ କୃଷକ ପରିବାର ରହୁଥିଲେ। ସେ ପରିବାରରେ ବାପା, ମା ଆଉ ଗୋଟେ ପୁଅ ରହୁଥିଲେ। ବହୁତ ସୁଖ ଶାନ୍ତିରେ ତାଙ୍କ ପରିବାରଟି ବିତୁଥିଲା। ଏକଦା ସେ ପିଲାଟି ଖେଳୁ ଖେଳୁ ଗୋଟେ କଣ୍ଟା ବୁଦା ମୂଳେ ପଡ଼ିଗଲା। ଏହାଦ୍ୱାରା ସେ ତାର ଦୁଇଟି ଚକ୍ଷୁ ହରେଇ ବସିଲା। ଯେହେତୁ ବାପା ମାଆଙ୍କର ଗୋଟିଏ ପୁଅ, ତ ବାପା ମା ମାନେ ବହୁତ ଚିନ୍ତାରେ ପଡ଼ିଗଲେ ଯେ ପୁଅଟି ଆମର ଆଉ କେବେ ଦେଖିପାରିବନି। କିନ୍ତୁ ମା ଚିନ୍ତା କଲା ଯେ ସିଏ ତାର ଆଖି ତା ପୁଅକୁ ଦେବ। ଏକଥା ସେ ତା ସ୍ୱାମୀଙ୍କୁ ଜଣେଇଲେ। ସ୍ୱାମୀ କିନ୍ତୁ ରାଜି ହେଲେନି। କିନ୍ତୁ ମା ଯେହେତୁ ଦୃଢ଼ ସଂକଳ୍ପବଦ୍ଧ ଥିଲେ ଯେ ମୁଁ ମୋ ପୁଅକୁ ମୋ ଆଖି ଦେବି, ତେଣୁ ସେ ଜିଦି ଧରିଲେ ଯେ ନା, ମୋ ପୁଅ ଯେମିତି ହେଲେ ଦୁନିଆ ଦେଖିବ, ସେ ବଡ଼ ମଣିଷ ହେବ, ପାଠ ପଢ଼ିବ। ତେଣୁ ସେଇ ଚିନ୍ତାରେ ସେ ରହିଲେ। ମା ପୁଅଙ୍କର ଏଇସବୁ ଚିନ୍ତାରେ ବାପା ଘର ଛାଡ଼ିକି ପଳେଇଗଲେ। ମା ତ ମା ନା, ମା ପୁଣି ତା ଜମିକୁ ବନ୍ଧା ପକେଇ ତା ପୁଅକୁ ନେଇକି ସହରକୁ ଚାଲିଗଲେ। ଗୋଟେ ବଡ଼ ହସ୍ପିଟାଲରେ ଏସବୁ ଜିନିଷ ହେଲା, ଟ୍ରିଟମେଣ୍ଟ ହେଲା, ଚକ୍ଷୁଦାନ ହେଲା। ତାପରେ ପୁଣି ଆସିଲେ। ଚକ୍ଷୁଦାନ କରିସାରିଲା ପରେ ମା ତ ଅନ୍ଧୁଣୀ ହେଇଯିବ ନା। ପୁଅଟି ତାର ପାଠ ପଢ଼ିଲା, ସ୍କୁଲ ଗଲା। କିନ୍ତୁ ସବୁବେଳେ ତା ସାଙ୍ଗମାନେ, ତା ମା ଯେହେତୁ ଅନ୍ଧୁଣୀ ଦେଖିପାରେନି, ସବୁବେଳେ ମାଟି ତାକୁ ତା ସାଙ୍ଗମାନେ ବହୁତ ପରିହାସ କରନ୍ତି ତାକୁ। ପିଲାଟିକୁ ଭାରି ବାଧେ। ତାର ଧୀରେ ଧୀରେ ଏଇସବୁ କଥା ତାକୁ ଭାରି, ମା ପ୍ରତି ତାକୁ ଭାରି ଘୃଣା ଭାବ ଜାଗ୍ରତ ହେଲା ଯେ ମାଟା ଯୋଗୁଁ ମୋତେ ସମସ୍ତେ ନିନ୍ଦା କରୁଛନ୍ତି, ସମସ୍ତେ ଥଟ୍ଟା କରୁଛନ୍ତି, ତ ମାଆକୁ କିଛି ଦେଖାଯାଉନି, ତ ମା କିଛି ଜାଣିପାରୁନି, ମୋ ମା ଯୋଗୁଁ ମୋତେ ଏସବୁ ଲୋକ କହୁଛନ୍ତି। ତେଣୁ ମା ପ୍ରତି ତାର ଧୀରେ ଧୀରେ ଘୃଣା ଭାବ ଆସିଲା। କିନ୍ତୁ ଏସବୁ କଥା ମା ଜାଣିପାରୁଥିଲା, କିନ୍ତୁ ସେ କେବେ ବି କିଛି କହେନି ତାକୁ। ଧୀରେ ଧୀରେ ପିଲାଟି ପାଠ ପଢ଼ିଲା, ପାଠରେ ମନ ଲଗେଇଲା, ଭଲ ପାଠ ପଢ଼ିଲା, ମ୍ୟାଟ୍ରିକରେ ଟପର୍ ବି ହେଲା। ମ୍ୟାଟ୍ରିକରେ ଟପର୍ ହେଇସାରିଲା ପରେ ସେ ଆସି ତା ମାଆକୁ କହିଲା କି ମା, ମୁଁ ସହରକୁ ଯିବି, ପାଠ ପଢ଼ିବି। ମା କହିଲା, ହଉ ଠିକ୍ ଅଛି, ତୁ ଯା। ପୁଅଟି ଗଲା, ସେଠି ରହିଲା, ପାଠ ପଢ଼ିଲା। ମା ତାକୁ ଚିଠି ଲେଖେ, ପଡ଼ିଶା ଘର ପିଲାଙ୍କୁ ଡକେଇକି ପାଖରେ ବସେଇକି, ଅନ୍ଧୁଣୀ ମା ନା, ସେ ତ ଲେଖି ବି ପାରିବନି, ତାଙ୍କ ଦ୍ୱାରା ସେ ଚିଠି ଲେଖାଏ। ଚିଠିଟା ପହଞ୍ଚେ ତା ପୁଅ ପାଖରେ। କିନ୍ତୁ ପୁଅ କହେ ଯେ ମୁଁ ବଡ଼ ମଣିଷ ହେଇସାରେ, ମୁଁ ଯୋଗ୍ୟ ହେଇସାରେ ମୁଁ ଗାଁକୁ ଯିବି। ମା କ'ଣ କରିବ? ବହୁତ ବ୍ୟସ୍ତ ହୁଏ, କାନ୍ଦେ, ଆଉ ମନ ଭିତରେ ସେ ସବୁତକ ଦୁଃଖ ଆଉ ସେଇ ଯନ୍ତ୍ରଣାକୁ ହୃଦୟ ଭିତରେ ଚାପି ରଖିକି ସେମିତି ବଞ୍ଚିଯାଏ। ଦେଖି ତ ପାରେନି, କିନ୍ତୁ ତଥାପି ସେ ଭାବେ ମୋ ପୁଅଟା ଆସନ୍ତା କି। କହିଲା ବେଳକୁ ଭାରି ମାନେ ଭାବ ବିହ୍ୱଳ ଲାଗିଯାଉଛି। ଚାଲନ୍ତୁ, ଏମିତି ଭାବେ ତ ଧୀରେ ଧୀରେ ସେ ପିଲାଟି ବଡ଼ ମଣିଷ ହେଲା। ପରିଶ୍ରମ ତ ନିଶ୍ଚିନ୍ତ ରୂପରେ ସେ ପିଲାଟି କରୁଥିଲା, ବଡ଼ ମଣିଷ ହେଲା। ଦିନେ ସେ ବୁଢ଼ୀ ମାଟି ବସିଥିଲା। ତାଙ୍କ ପାଖ ଘରକୁ, ତାଙ୍କ ପଡ଼ିଶା ଘରରୁ ଗୋଟେ ପିଲା ଆସି କହିଲା, ମାଉସୀ, ଆମ ପବିତ୍ର ଆସିଛି। ବୁଢ଼ୀ ମାଟି ଆଶ୍ଚର୍ଯ୍ୟ, ପବିତ୍ର ଆସିଛି, କେମିତି ଆସିଲା, କାହିଁକି ଆସିଲା, ସେ ତ ଏତେ ବର୍ଷ ହେଲାଣି ଆସୁନଥିଲା। ଜାଣିଛ ମାଉସୀ, ସେ ଜିଲ୍ଲାପାଳ ହେଇଯାଇଛି। ମା ଆଖିରୁ ଧାର ଧାର ହେଇକି ଲୁହ ବହିଗଲା। କାରଣ ଯେଉଁ ଜିନିଷ ପାଇଁ, ଯେଉଁ ପାଠପଢ଼ା ପାଇଁ, ଯେଉଁ ପରିଶ୍ରମ ପାଇଁ ସେ ତା ମାନେ ଚକ୍ଷୁ ଦେଇ ଦେଇଥିଲା, ସେ ନିଜେ ଅନ୍ଧ ହେଇଯାଇଥିଲା, ସେଇ ପୁଅ ଆଜି ଜିଲ୍ଲାପାଳ ହେଇଯାଇଛି।
ସେ ପୁଣି ବାହାର ଲୋକଙ୍କ ଠାରୁ ଶୁଣୁଛି। ତାପରେ ସିଏ ଜିଲ୍ଲାପାଳ ହେଇଯାଇଛି, ଆମର ଯେଉଁ ନଦୀବନ୍ଧ ହେଉଛି ସେ ତା'ର ଉଦ୍ଘାଟନ ପାଇଁ ଆସିଛନ୍ତି। ଆଉ ପବିତ୍ର ପଟ୍ଟନାୟକ ଲେଖା ହେଇଛି, ତାଙ୍କ ଫଟୋ ଲଗା ହେଇଛି। ମୁଁ ଜାଣିଲି ଯେ ଇଏ ଆମ ପବିତ୍ର ବୋଲି। ମା କହିଲା, ହଉ ଠିକ୍ ଅଛି, ସେ ଆସିବ କି ନ ଆସିବ, ତୁ ଗୋଟେ ଚିଠି ଲେଖିଦେ, ତୁ ତା ହାତରେ ଦେଇଦେବୁ। ସେ ପିଲାଟିର ହାତରେ ଚିଠି ଲେଖିଲା। ଗୋଟେ ମିନିଟ୍। ହଁ, ତ ସେ ଚିଠିଟା ଲେଖିଲେ, ମା ଯାହା ଯାହା ସବୁ କହୁଥାନ୍ତି ସେ ପିଲାଟି ଲେଖୁଥାଏ। ମା ଯେତେବେଳେ ଚିଠିଟା ପୁଅ ପାଖକୁ ଲେଖିବ ତ ନିଶ୍ଚିନ୍ତ ଲେଖିବ, ପୁଅରେ ଭଲ ଅଛୁ ନା ନାହିଁ, ତୋ ଦେହ ଭଲ ଅଛି ନା ନାହିଁ, ତୋତେ ମୁଁ ଦେଖିବା ପାଇଁ ବର୍ଷ ବର୍ଷ ଅପେକ୍ଷା କଲି, କିନ୍ତୁ ତୁ ମୋ ପାଖକୁ ଟିକେ ଆସିଲୁନି। ତୁ ଆସିଥିଲେ ବି ମୁଁ ତୋତେ ଦେଖିପାରିନଥାନ୍ତି, କାରଣ ଯେହେତୁ ମୁଁ ଅନ୍ଧୁଣୀ ମାଆଟି, ଆଉ ମୁଁ ତ ଦେଖିପାରିନଥାନ୍ତି, କିନ୍ତୁ ତୋତେ ଛୁଇଁବାକୁ ମୋର ଭାରି ଇଚ୍ଛାରେ ଧନ। ତାପରେ ପୁଅଟି ଟିକେ ଭାବ ବିହ୍ୱଳ ହେଇ ଉଠିଲା। ତାପରେ ମା କହିଲେ, ତୁ ଜାଣିଛୁ ବାବା, ତୋ ବାପା ବଞ୍ଚିଛନ୍ତି। ସମ୍ମାନୀୟ ପବିତ୍ର ପଟ୍ଟନାୟକ ଯେଉଁ ଚିଠିଟି ପଢ଼ୁଥିଲେ, ତାଙ୍କର ଆହୁରି ରାଗ ଆସିଲା, କାରଣ ଯେହେତୁ ତାଙ୍କ ମା ଅନ୍ଧୁଣୀ ଆଉ ତାଙ୍କୁ ସାଙ୍ଗମାନେ ବହୁତ ଥଟ୍ଟା ପରିହାସ କରୁଥିଲେ, ସେଇ ଯେଉଁ ରାଗଟା ଥିଲା ସେ ଏବେ ସେଇ ରାଗଟା ସଡ଼ନଲି ତାଙ୍କ ଭିତରେ ଆସିଗଲା ଯେ ମୋ ମା ମୋ ବାପା ଠାରୁ ମୋତେ ଏତେ ବର୍ଷ ଅଲଗା କରି ରଖିଛନ୍ତି ଆଉ ମୋତେ ସେ ବିଷୟରେ କିଛି ଜଣେଇ ନାହାନ୍ତି। ତ ସେ ରାଗ ଜର୍ଜରିତ ଅବସ୍ଥାରେ ସେ ପୁଣି ତା ପରଠୁ ପଢ଼ିବାକୁ ଲାଗିଲେ। ଲେଖା ହେଇଥିଲା ଯେ ଜାଣିଛୁ, ତୋତେ କେତେ ବର୍ଷ ହେଲାଣି ଗୋଟେ କଥା କହିବି ବୋଲି ଭାବିଥିଲି, କିନ୍ତୁ କେବେ ସୁଯୋଗ ପାଉନଥିଲି କହିବା ପାଇଁ। କାଳେ କହିଲେ ତୋ ମନଟା ଦୁଃଖ ହେବ, କାଳେ ତୁ ଭାଙ୍ଗି ପଡ଼ିବୁ, ସେଥିଲାଗି ତୋତେ ମୁଁ କହୁନଥିଲି। କିନ୍ତୁ ଆଜି ମୁଁ ଏଇଥିପାଇଁ କହୁଛି, କାରଣ ତୁ ଏଇ ଚିଠିଟା ପଢ଼ି ସାରିଲା ପରେ ହୁଏତ ମୁଁ ଆଉ ଏ ଦୁନିଆରେ ନଥିବି, ତେଣୁ ତୋତେ ଏ ସତଟା ନିହାତି ଜାଣିବା କଥା। ତ ଏହା କହିକି ମା ଲେଖୁଛନ୍ତି, ମା କହୁଛନ୍ତି ତାପରେ, ଜାଣିଛୁ ରେ ବାବା, ତୁ ଯେତେବେଳେ ଛୋଟଟା ହେଇଥିଲୁ ଏମିତି କଣ୍ଟା ବୁଦା ମୂଳେ ଖେଳୁ ଖେଳୁ ପଡ଼ିଯାଇଥିଲୁ ଆଉ ତୁ ଦୁଇଟା ଆଖି ତୋର ହରେଇ ବସିଥିଲୁ। ତାପରେ ମୁଁ ଚିନ୍ତା କଲି ଯେ ମୋ ଦୁଇଟା ଆଖି ମୁଁ ତୋତେ ଦେବି, ତୋ ଆଖିରେ ମୁଁ ଦୁନିଆ ଦେଖିବି। କିନ୍ତୁ ବାପା ଯେହେତୁ ଏଇ କଥାରେ ରାଜି ହେଲେନି, ତେଣୁ ଆମକୁ ଛାଡ଼ିକି ଚାଲିଗଲେ। କିନ୍ତୁ ତୋତେ ମୁଁ ଏସବୁ କଥା କେବେ ବି ଜଣେଇ ଦେଇନଥିଲି। ବହୁତ କଷ୍ଟ କରିକି ତୋତେ ମୁଁ ମୋ ଆଖି ଦାନ କଲି, ସବୁ କିଛି ହେଲା। ତୋତେ ସାଙ୍ଗମାନେ ଥଟ୍ଟା କରନ୍ତି, ପରିହାସ କରନ୍ତି, ଅନ୍ଧୁଣୀ କହନ୍ତି, ମୁଁ ସବୁ ଶୁଣେ, କିନ୍ତୁ ତୋତେ କେବେ ବି କିଛି କହେନି, କାରଣ ତୋତେ କଷ୍ଟ ହେବ ବୋଲି। ଆଉ ଏବେ ତ ମୁଁ ଆଉ ତୁ ଏଇ ଚିଠିଟା ପଢ଼ି ସାରିଲା ପରେ ମୁଁ ତ ଆଉ ଏ ଦୁନିଆରେ ନଥିବି, କିନ୍ତୁ ତୋର ଏଇ ସତଟା ନିହାତି ଜାଣିବା ଦରକାର। ତ ଯେତେବେଳେ ପୁଅଟି ଶୁଣିଲା ଏ କଥା ଆଉ ଚିଠିଟା ପଢ଼ି ସାରିଲା ପରେ ଯେତେବେଳେ ଜାଣିଲା ଯେ ମାଆର ଆଖିରେ ମୁଁ ଏବେ ଦୁନିଆ ଦେଖୁଛି, ଯେଉଁ ମାଆକୁ ମୁଁ ଘୃଣା କରୁଥିଲି, ପରିହାସ କରୁଥିଲେ ମୋତେ ମୋ ସାଙ୍ଗମାନେ, ଆଉ ମୋତେ କଷ୍ଟ ହେଉଥିଲା, ସେଇ ଦୁନିଆକୁ ମୁଁ ଦେଖୁଛି ମୋ ମା ଆଖିରେ। ତ ସିଏ ପୁରା ବହୁତ ଅସ୍ତବ୍ୟସ୍ତ ହେଇକି ଦୌଡ଼ିଲେ ତାଙ୍କ ଘରକୁ। ଯେମିତି ଗାଁ ମୁଣ୍ଡରେ ପହଞ୍ଚି ଯାଇଛନ୍ତି, ସେ ଦେଖିଲେ ବହୁତ ଲୋକ ରୁଣ୍ଡ ହେଇଛନ୍ତି ଆଉ ଗୋଟେ ଜୁଇ ଜଳୁଛି, ତା ପାଖରେ ବହୁତ ଲୋକ ଛିଡ଼ା ହେଇଛନ୍ତି। ଇଏ ଧୀରେ ଧୀରେ ଛାତିକୁ ଦମ୍ଭ କରିକି ଧୀରେ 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 ସେ ଜୁଇ ପାଖରେ ଯାଇକି ଛିଡ଼ା ହେଲେ। ସେଠି ସେ ଶୁଣିବାକୁ ପାଇଲେ ଯେ ଧିକ୍ ଧିକ୍ ତୋ ପୁଅ ଜନ୍ମ, ଠିକ୍ ତୁ ଏଇଭଳିଆ ପୁଅ ଜନ୍ମ କରିଛୁ, ଆରି ପାଇଁ ତୁ ତ ଆଖି ଦୁଇଟା ଦାନ କରିଦେଇଥିଲୁ, ତୋତେ ଟିକେ ଦେଖିବାକୁ ଆସିଲାନି। ତ ଶ୍ରୀଯୁକ୍ତ ସମ୍ମାନୀୟ ଆମର ପବିତ୍ର ପଟ୍ଟନାୟକ ସେଠି ଅଧୈର୍ଯ୍ୟ ହେଇଗଲେ, ବ୍ୟାକୁଳ ହେଇଗଲେ। ବୋଉଲୋ ମୁଁ କ'ଣ କଲି, ବୋଉଲୋ ତୁ ଫେରିଆ। ଆଜ୍ଞା, ଗପଟା ତ ଏଇଠି ନିଶ୍ଚିନ୍ତ ସରିଗଲା। ଆର ଅର୍ଥ ତ ଆପଣମାନେ ସମସ୍ତେ ବୁଝିପାରିଥିବେ, କିନ୍ତୁ ଯେଉଁଟା ମୁଁ କହିବାକୁ ଚାହୁଁଛି ଯେ ଆମ ପାଖରେ ଯାହା ଅଛି, ଯେମିତି ଅଛି, ଆମେ ସେଇ ଜିନିଷଟାକୁ ଆକ୍ସେପ୍ଟ କରି ଭଲ ପାଇବା କଥା। ଦାତା ମାନେ ଆମ ଜନ୍ମଦାତା, ଆମ ବାପା, ଆମ ମା, ସିଏ ଯେଉଁ ଅବସ୍ଥାରେ ବି ଥାଆନ୍ତୁ, ଅନ୍ଧୁଣୀ ଥାଆନ୍ତୁ, ଗରିବ ଥାଆନ୍ତୁ, ଦରିଦ୍ର ଥାଆନ୍ତୁ, ମଜୁରିଆ ଥାଆନ୍ତୁ, ଯେମିତି ବି ଥାଆନ୍ତୁ, ତାଙ୍କ ପାଇଁ ଆମେ ଦୁନିଆ ଦେଖୁଛୁ। ତାଙ୍କ ଲାଗି ଆଜି ଆମେ ଏତେ ସକ୍ଷମ ହେଇଛୁ, କିଛି କହିପାରୁଛୁ, କିଛି ଜାଣିପାରୁଛୁ, କିଛି ଯୋଗ୍ୟ ହେଇପାରୁଛୁ। ଯଦି ଆମେ ତାଙ୍କୁ ସମ୍ମାନ ନ ଦେଇପାରୁଛୁ, ଯଦି ଆମେ ତାଙ୍କୁ ପୂଜା ନ କରିପାରୁଛୁ, ଯଦି ଆମେ ତାଙ୍କୁ ସେତିକି ସ୍ନେହରେ ବାନ୍ଧି ନ ପାରୁଛୁ, ତାହେଲେ କେବଳ ଏଇ ପବିତ୍ର ପଟ୍ଟନାୟକ ଭଳିଆ ଆପଣ କେବଳ ଅଫସୋସ ଆଉ କେବଳ ପଶ୍ଚାତାପରେ ହିଁ ଆପଣଙ୍କର ଜୀବନଟା ବିତିଯିବ। ତ ଆଶା କରିଛି କି ଗପଟା ଆପଣଙ୍କୁ ନିହାତି ମନକୁ ଛୁଇଁଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ନିଶ୍ଚିନ୍ତ କମେଣ୍ଟରେ ଲେଖିବେ କି ଆପଣଙ୍କୁ କେମିତି ଗପଟି ଭଲ ଲାଗିଲା।